ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଳନ କରିଛି 58ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ। ଏହି ଅବସରରେ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଲୋକନୃତ୍ୟ କୃଷ୍ଣଲୀଳା ଗାୟକ ଗୋପୀନାଥ ସ୍ୱାଇଁ ଓ ଗାହାଣୀ ଲୋକକଳା ଗାୟକ ଅଭିମନ୍ୟୁ ରାଉତଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ କାମାକ୍ଷୀ ପ୍ରସାଦ ଦାସ ଓ ନାଟ୍ୟକାର ବିପିନ ମହାପାତ୍ରଙ୍କୁ ଅଙ୍ଗବସ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ସିକତା ଦାସଙ୍କୁ ଆଲୁମିନି ସମ୍ମାନରେ ସମ୍ମାନିତ କରିଥିଲେ ଉପସ୍ଥିତ ଥିବା ଅତିଥିମାନେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଁ ନିଜକୁ ବେଶ୍ ଗର୍ବିତ ଲାଗୁଥିବା ବେଳେ ବର୍ତ୍ତମାନର ଯୁବପିଢ଼ିମାନେ ପରମ୍ପରା ସହ ଆଧୁନିକତାକୁ ତାଳ ଦେଇ ଚାଲିବା ଉଚିତ। ଆଧୁନିକତାର ସ୍ପର୍ଶରେ ପରମ୍ପରାକୁ ଆଦୌ ଭୁଲିଯିବା ନାହିଁ, କାରଣ ଭାରତୀୟ ଭାବେ ଭାରତକୁ ନେଇ ଗର୍ବ କରିବା ଯେଭଳି ଭାବେ ଯଥାର୍ଥ, ଠିକ୍ ସେହିପରି ଆମର ପରମ୍ପରା ହିଁ ଆମର ପରିଚୟ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ କହିଥିଲେ ସାହିତ୍ୟିକ ହରପ୍ରସାଦ ଦାସ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନୂଆଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପୁଡ଼ି ପଣ୍ଡିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଓ ଗତ ବର୍ଷର ବିଭିନ୍ନ ପାଠ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସରେ ମୋତେ ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ କୃତଜ୍ଞ। ଆଉ ମୋ ପାଇଁ ଏକ ଦୁର୍ଲଭ ସୁଯୋଗ ଥିଲା ଯେ ଯୁବପିଢ଼ିର ବହୁ ଛାତ୍ରଙ୍କ ସହିତ ମୋର ପରିଚୟ ହେଲା। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯେ ଓଡ଼ିଶାର କେବଳ ଗୋଟେ ବୃହତ୍ ବିଶ୍ୱବିଦ୍ୟାଳୟ ନୁହେଁ, ଭବିଷ୍ୟତରେ ଓଡ଼ିଶାର ବୋଧେ ଗୋଟେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପରିଣତ ହେବ, ଏଥିରେ ମୋର ସନ୍ଦେହ ନାହିଁ। ଆଉ ଛାତ୍ରମାନଙ୍କୁ, ବିଶେଷତଃ ଯୁବପିଢ଼ିକୁ ମୋର ପରାମର୍ଶ ଥିଲା ଯେ ଭବିଷ୍ୟତରେ ଯେତେବେଳେ କି ସଭ୍ୟତା ବିହୀନ ଦେଶମାନେ ବିଶ୍ୱ ଉପରେ କର୍ତ୍ତୃତ୍ୱ ଜାହିର କରିବା ବନ୍ଦ କରିଦେବେ, ସେତେବେଳେ ବିଶ୍ୱର ନେତୃତ୍ୱ ଭାରତ ହାତକୁ ଆସିବ। ସେଥିପାଇଁ ଏଇ ପିଢ଼ିକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ ଏବଂ ଏଥିପାଇଁ ପରମ୍ପରା ସହିତ ଆଧୁନିକତାର ମିଳନ ଅନିବାର୍ଯ୍ୟ ଏବଂ ସେଥିପାଇଁ ଆମର ପାଠ୍ୟକ୍ରମ ଏବଂ କରିକୁଲମ୍ ସହିତ ଆମର ବିଶ୍ୱ ଦୃଷ୍ଟିରେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଭାରତଙ୍କ ପାଇଁ, ଭାରତୀୟଙ୍କ ପାଇଁ ଭାରତ, ଏହି କଳ୍ପନା ନେଇକି ଆଗକୁ ବଢ଼ନ୍ତୁ ଏବଂ ଭାରତକୁ ବିଶ୍ୱର ଶ୍ରେଷ୍ଠ ଦେଶ ଭାବରେ ପ୍ରତିଷ୍ଠା କରନ୍ତୁ।
ମୋର ଶ୍ରଦ୍ଧା, ହଁ ହଉ।
ତମେ କ'ଣ ଇଏ କର ବାପା?
ମୁଁ କୃଷ୍ଣ ନାଟ ଶିଖେ।
କେତେ ବର୍ଷ ହେଲା?
ପ୍ରାୟ 90 ବର୍ଷ ହେବ।
ଏବେ ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ 106।
ଏବେ ବି ଶିଖଉଛ?
ହଁ, ଶିଖଉଛି। ଏବେ ମୋତେ ଶିଖଉଛି, ନାଟକୁ ଯାଉଛି, ସାରା 12 ଘଣ୍ଟରୁ 12 ଘଣ୍ଟା ପର୍ଯ୍ୟନ୍ତ ଗାଉଛି। ଦିନ 12 ଘଣ୍ଟାରୁ ରାତ୍ର 12 ଘଣ୍ଟା, ରାତ୍ର 12 ଘଣ୍ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଗାଉଛି।
ପୂର୍ବ ଭଳି କୃଷ୍ଣଲୀଳା ପ୍ରତି ଆଗ୍ରହ ପିଲାଙ୍କ ଅଛି?
ଆଜ୍ଞା।
ପୂର୍ବ ଭଳି ଯେଭଳି କୃଷ୍ଣଲୀଳାକୁ ଆଗ୍ରହ ଥିଲା ପିଲାମାନଙ୍କର ଜେନେରେସନ, ବର୍ତ୍ତମାନ କମିଯାଇଛି ନା ଗାଁରେ ସେମିତି?
କମିଯାଇଛି, ଲୋକଙ୍କର କମିଯାଇଛି। ଆମର ଶ୍ରଦ୍ଧା ଅଛି।
ଲୋକ ଦେଖୁଛନ୍ତି ନା ନାଇଁ ବାପା?
ଦେଖୁଛନ୍ତି, ଦେଖିଲେ ମୋର ସେତେ ଶ୍ରଦ୍ଧା ନାହିଁ।
କ'ଣ ପାଇଁ?
ବୁଝ କାହିଁକି ମୁଁ କଥା କହିପାରିବି। ଲୋକର ଖାଲି ଏଇ ଯେଉଁ ଇଏ ଝିଅ ପିଲାମାନେ ନାଚ କରିବାର, ସେ ଖେଳିବାର, ସେ ତାକୁ ଶ୍ରଦ୍ଧା ପାଉଛନ୍ତି। ଆଉ ଏଇ ରାମ ନାମ, କୃଷ୍ଣ ନାମ ଗାଇବାଟାକୁ ଶ୍ରଦ୍ଧା ପାଉନାହାନ୍ତି।
ବଞ୍ଚାଇ ରଖିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି କି ଆପଣ?
ମୁଁ ଯେତିକି କର୍ତ୍ତବ୍ୟ ସେତିକି ପିଲାମାନଙ୍କୁ ବତେଇକିରି ବୁଝେଇକିରି କରିଛି ଏକା, ଚାଲିଛି ଏକା।
କେତେ ପିଲା ଏବେ ଶିଖୁଛନ୍ତି?
ଆମର 20-25 ପିଲା ଅଛନ୍ତି। ପାଟିର ଜଣଙ୍କ ନାନା ନାନା ପାଟିରେ ନେଇକିରି ରହୁଛନ୍ତି। ଆଉ ମୁଁ ଏକଲା କ'ଣ ଗାଇ ଦେଉଛି କି? ମୋର ପାଳି ଧରିକି ଦୁଇ ଚାରି ଲୋକ ଗାଉଥିଲେ, ମୁଁ ଆଉ ଥରେ ଢକ ମାରି ଗାଉଛି, ଆଉ ଥରେ ଗାଉଛି।
କେତେ ଜଣ ଶିଷ୍ୟ ଅଛନ୍ତି ଆପଣଙ୍କର?
ଆଜ୍ଞା?
ଶିଷ୍ୟ କେତେ ଜଣ ଅଛନ୍ତି?
କେତେ ମରିଗଲେଣି, ଆଉ କି ପାଞ୍ଚ ସାତ ଲୋକ ଥିବେ, 20-40 ହେବ ମରିଗଲେଣି।
କୋଉ କୋଉ ଅଞ୍ଚଳର?
ସବୁ ଘୁମୁସର, ଆଠଗଡ଼, ଖଲିକୋଟ, କୋଟଳା, ଚିକିଟି, ଆନ୍ଧ୍ରା।
Very good. I'm very happy to be here, especially this district, Ganjam district.
Because it's very close to Andhra Pradesh, being a Telugu, especially Gajapatis, and also two great national leaders are from this district, V.V. Giri and Biju Patnaik. So I'm very happy, and including the present Chief Minister, I'm told, stands from the Ganjam district. So I'm very happy to come here, especially the art, architecture, culture, and very happy that this is one of the most important universities of South Odisha, and also to the, what to say, students, faculty. I'm so happy that a woman vice chancellor is here. I'm also the first woman of Vice Chancellor of JNU. So Nari Shakti in a way, and I also congratulate the state for 100 years in 2036. And you also have Lord Jagannath and also the Odisha. You have the Language Day being celebrated, and Odia language is also being taught in JNU through the Sarla Das chair established by the state government of Odisha. Students, I would say, as rightly Dr. Har Prasad Das has said, decolonize your minds and bring out the greatness of the state and the country to the future generation. So you have to connect tradition with modernity, realm with region, and continuity with change.
ଆଜି 58ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଆମେ ଗୋଟେ ବହୁତ ଆଜି ଗୋଟେ ବହୁତ ଐତିହାସିକ ଦିନ ଆମ ପାଇଁ। କବି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କର ସ୍ମୃତିରେ ଆମେ ଗୋଟେ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ଆଜି ଦିନରେ ଦେଉ। ତ ଏ ବର୍ଷ ପ୍ରଖ୍ୟାତ ଯଶସ୍ୱୀ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ଆମେ ଏଇ ଆୱାର୍ଡ଼ ଦେଇଛୁ। ତା ସହିତ ଆମର ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ଦୁଇ ଜଣଙ୍କୁ ଦିଆଯାଏ। ସେଇ ଆୱାର୍ଡ଼ ଗୋପୀନାଥ ସ୍ୱାଇଁ ଏବଂ ଶ୍ରୀ ଅଭିମନ୍ୟୁ ରାଉତଙ୍କୁ ଏ ବର୍ଷ ଦିଆଯାଇଛି। ଅଙ୍ଗବସ୍ତ୍ର ଆୱାର୍ଡ଼ ବି ଶ୍ରୀଯୁକ୍ତ କାମାକ୍ଷୀ ପ୍ରସାଦ ଦାସ ଏବଂ ବିପିନ ବିହାରୀ ମହାପାତ୍ରଙ୍କୁ ଦିଆଯାଇଛି। ବେଷ୍ଟ ଆଲୁମନସ୍ ଆୱାର୍ଡ଼ ଆମର ଓଡ଼ିଶୀ ନୃତ୍ୟଗୁରୁ ସିକତା ଦାସ ମ୍ୟାଡ଼ାମଙ୍କୁ ଦିଆଯାଇଛି। ଏଇ ଦିନ ପାଇଁ ଆମର ଆଜି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ମ୍ୟାଡ଼ାମ ଶାନ୍ତିଶ୍ରୀ ପଣ୍ଡିତ ଆସିଥିଲେ ଆଉ ସମସ୍ତେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ତେଣୁ ଆମେ ଆଜି ସମସ୍ତେ ବହୁତ ଖୁସି ଏହି ପ୍ରତିଷ୍ଠା ଦିବସରେ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।